ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ ସବୁ? ମୋର କାଲି ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଆଉ କାଲି ଭିଡ଼ିଓ ବନେଇନି କି ପକେଇନି, କିଛି କରିନି। ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ କ'ଣ, ପ୍ରସାଦ ଭାଇଙ୍କ ପାଇଁ ତ ଏତେ ଜଲ୍ଦି ମୋତେ ସଫଳତା ମିଳିଲା ଦେଢ଼ ମାସ 2 ମାସ ଭିତରେ। କାହିଁକିନା ମୁଁ ମୋବାଇଲ ତ କେବେଠୁ ଧରିଛି, ଫୋନ୍ କେବେଠୁ ଦେଖା ହେଉଛି, ସବୁ ଇଏ ହେଉଛି, କିନ୍ତୁ ପ୍ରଫେସନାଲ୍ ମୋଡ଼୍ କରିବା ଆଉ ଇଏ କରିବା ଦେଢ଼ ମାସ ଭିତରେ ମୋତେ ମିଳିଯିବା, ଏଇଟା କେବଳ ପ୍ରସାଦ ଭାଇଙ୍କ ପାଇଁ। ଆଉ ପ୍ରସାଦ ଭାଇଙ୍କୁ ମୁଁ ପ୍ରଶଂସା କରୁଛି, ଯେହେତୁ ତାଙ୍କ ପାଇଁ ମୁଁ ପାଇଛି। ସେ ପାଇଁ ଲୋକମାନେ ବହୁତ ରୋଷ୍ଟ କରୁଛନ୍ତି ତାଙ୍କୁ, ବହୁତ କଥା କହୁଛନ୍ତି। ସେ କାହାରି ନାଁ ଧରନ୍ତି ନା କି କହନ୍ତି ନା, କିନ୍ତୁ ତାଙ୍କ ପୋଷ୍ଟରେ, ଲାଇଭ୍ ଇଏରେ ସବୁ ଏମିତି କୁହନ୍ତି, ମୁଁ ଶୁଣିଛି। କିନ୍ତୁ ଯିଏ ସେ ଉପକାର କରିଛି ଆଉ ଯାହା ପାଇଁ ଆମେ ଉପକୃତ ହେଇଛେ, ସେ ଲୋକକୁ ଆମେ ପ୍ରଶଂସା କାହିଁ ନ କରିପାରିବା? ନିନ୍ଦା କରିବାରେ କ'ଣ ଅଛି? ଜଣଙ୍କ ପାଇଁ ଆମେ ତ ସମସ୍ତେ ସବୁ କିଛି କିଛି ଜାଣିନାହାନ୍ତି ନା। ଯାହା ବି ହେଲେ କାହା ଦ୍ୱାରା କାହା ପାଇଁ ଆମେ କେଉଁଠି ନା କେଉଁଠି କିଛି କଥା ଶିଖିଥାନ୍ତି। ତେଣୁ ଯଦି ସିଏ ଆମଠୁ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯଦି ସିଏ ଆଜି ଗୋଟେ ଭଲ କଥା ଆମକୁ ଶିଖେଇଲେ, ଆମେ ତାଙ୍କ ପାଇଁ ଶିଖିକିରି ଉପକୃତ ହେଲେ, ଏଥିରେ ପ୍ରଶଂସା କରିବାରେ କ'ଣ ଅଛି? ଆଉ ଯଦି ବି ଆମେ ପ୍ରଶଂସା କରୁଛୁ, ତାକୁ କିଛି ଲୋକ ଯେଉଁ ନେଇକିରି ରୋଷ୍ଟ କରୁଛନ୍ତି, ଖରାପ କରିକିରି କହୁଛନ୍ତି। ଆରେ ବାବୁ, ତମକୁ ଭଲ ନ ଲାଗିଲା, ତମେ ଏତେ ଦିନ ହେଲାଣି ସବୁ ଭିଡ଼ିଓ ବନଉଥିଲ। ମୁଁ ତ ବହୁତ ଦିନ ହେଲାଣି ଫୋନ୍ ଧରିଛି, ମୁଁ କେବେ ଶୁଣିନି ମୋବାଇଲରେ, ଫେସବୁକ୍ରେ, ୟୁଟ୍ୟୁବରେ ମିଳେ, ଫେସବୁକ୍ରେ ଏମିତି ଭିଡ଼ିଓ କରିକିରି ପଇସା କମେଇବା ମୁଁ ଶୁଣିନଥିଲି। ମୁଁ ଯେବେ ଜାଣିଲି, ମୁଁ ଥରେ ଗୋଟେ ଲେଡ଼ିସ୍ଠୁ ଜାଣିଥିଲି ଯେ ଏମିତି ପଇସା ମିଳୁଛି। କ'ଣ କେମିତି ଭଲ ମନ୍ଦ ସେଗୁଡ଼ା ସେ କିଛି କହିନଥିଲେ, ଖାଲି କହିଥିଲେ ମୁଁ ଅଳ୍ପ କିଛି ପଇସା ପାଉଛି, ବାସ୍। ତାପରେ ମୁଁ ହଠାତ୍ ଦିନେ ଏମିତି ମୋ ଝିଅ ମୋତେ ପ୍ରଫେସନାଲ୍ ମୋଡ଼ କହିଲା କରିଦେ, ମୁଁ ସେ ବି କରିଦେଲା ନିଜେ। ଫାଷ୍ଟ ଭିଡ଼ିଓ ପ୍ରସାଦ ଭାଇଙ୍କର ଆସିଲା। ଆଉ ସେଇଠୁ ତାଙ୍କରି ଭିଡ଼ିଓ ମୁଁ ତା ପଛୁ ତା ପଛୁ ଦେଖିଲା ପରେ ଜାଣିଲି ଯେ ଏମିତି ସବୁ ସୁବିଧା ଅଛି, ଏମିତି କଲେ ଏମିତି ହେବ। ଆଉ ସେଇଟା ବି ଭଗବାନଙ୍କ ଦୟାରୁ ମୋତେ 2 ମାସ ଭିତରେ, 2 ମାସ ବି କମ୍ପ୍ଲିଟ୍ ହେଇନି, ମୁଁ ପାଇଗଲି, ମନିଟାଇଜ୍ ମୋର ହେଇଗଲା, ମୁଁ ପାଇଗଲି। ସେଇଟା ତ ମୋ ପାଇଁ ବହୁତ ଖୁସି। ଆଉ ମୁଁ ବି ବାରମ୍ବାର କହୁଛି, ମୁଁ ପ୍ରସାଦ ଭାଇଙ୍କ ପାଇଁ ପାଇଛି। ଆଉ ଏ ଭିଡ଼ିଓଟା ବି ମୁଁ ଚାହୁଁଛି ବହୁତ ମାତ୍ରାରେ ସେୟାର ହଉ, ସମସ୍ତେ ଜାଣନ୍ତୁ। ପ୍ରସାଦ ଭାଇ ଜାଣିବାଟା ବଡ଼ କଥା ନୁହଁ, କାହିଁକି ନା ତାଙ୍କ ପାଇଁ ଆମେ ବହୁତ ସମସ୍ତେ ବହୁତ ଲୋକ ଆମେ ଉପକୃତ ହେଉଛେ। ସେ ଜାଣିଛନ୍ତି। ସେ ଯେଉଁଦିନ ବି ମୋର ମନିଟାଇଜ୍ ହେଲା, ସେ ସେଇଦିନ ସକାଳେ ମୋତେ ପଚାରିଥିଲେ, ଭଉଣୀ ଆସିଛି? ମୁଁ ମନା କଲି, ମୁଁ କହିଲି ନାଇଁ, କାହିଁକିନା ମୁଁ ଦେଖିନଥିଲି। ତାପରେ ପଛରେ ଦେଖିଲା ପରେ ତାଙ୍କୁ ଜଣେଇଲି, ସେ ସେଠୁ କହିଲେ ଠିକ୍ ଅଛି, ଆସିଯାଇଛି। କିନ୍ତୁ ଖୁସିର କଥାଟାକୁ ଆମେ କାହିଁକି ସେୟାର ନ କରିବା? ଜଣଙ୍କ ନାଁଟାକୁ କାହିଁକି ଆମେ ଲୁଚେଇ ଦେବା? ମୋ କହିବା କଥା, ମୁଁ ତାଙ୍କ ପାଇଁ ଉପକୃତ ହେଇଛି, ଯେହେତୁ ସିଏ ବାରମ୍ବାର କହୁଛନ୍ତି ପ୍ରତ୍ୟେକ ଭିଡ଼ିଓରେ, ଫେସବୁକ୍ରୁ ପଇସା ଆସୁଛି, ନିଜ ଫୋନ୍, ନିଜ ଡାଟା କାର୍ଡ଼, ନିଜେ ଫଟୋ ପକାଅ, ନିଜେ ଭିଡ଼ିଓ ବନାଅ, ଓରିଜିନାଲ୍ କଣ୍ଟେଣ୍ଟ କରିକିରି କର, ଜଲ୍ଦି ପାଇଯିବ। ଆଉ ଏଇଟା ହିଁ ସତ। ଦେଢ଼ ମାସ ଭିତରେ ପାଇବାଟା ମୁଁ ଭାବୁଛି ବୋଧେ ମୋ ପକ୍ଷେ, କାହା ପକ୍ଷେ କ'ଣ ହେଇଥିବ, କିନ୍ତୁ ମୋ ପକ୍ଷେ ବହୁତ ବଡ଼ କଥା। ମୁଁ କେବେ ଆଶା କରିନଥିଲି ମୋତେ ଏତେ ମାନେ ଜଲ୍ଦି ମିଳିଯିବ, ଏତେ ସକ୍ସେସ୍ ଜଲ୍ଦି ଆସିଯିବ ବୋଲି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଭାଇଙ୍କୁ ମୋ ତରଫରୁ। ମୁଁ କହୁଛି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତେଣୁ କାହାର କ'ଣ ହେଉଛି, କାହାକୁ ପୋଡ଼ା ଜଳା ଲାଗିବ କି କାହାକୁ ଭଲ ଲାଗିବ କି କାହାକୁ ଖରାପ ଲାଗିବ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଗଦା ଗଦା ନାଦି ନାଦିକିରି ହିଁ କାମ ଦେଲା, ଏଇଟା ହିଁ ସତ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଭାଇଙ୍କୁ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଜୟ ଜଗନ୍ନାଥ।